ପିଇବାକୁ ମୁନ୍ଦେ ବିଶୁଦ୍ଧ ପାଣି ନାହିଁ। ସୋଲାର ସିଷ୍ଟମ ଅଛି, ହେଲେ ବର୍ଷା ଦିନରେ କାମ କରୁନି। ଶୋଷ ମେଣ୍ଟାଉଛି ଦୂଷିତ ନାଳ ପାଣି। ବିଜୁଳି ଆଲୁଅ କଥା ନକହିବା ଭଲ। ଦିନରେ ସୂର୍ଯ୍ୟ, ରାତିରେ ମିଞ୍ଜି ମିଞ୍ଜି ହୋଇ ଡିବିରି ଆଲୁଅ ଏମାନଙ୍କ ଭରସା। ଆଉ ଶିକ୍ଷା ବ୍ୟବସ୍ଥା କଥା ନକହିବା ଭଲ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜାମଚୁଆଁ ଗାଁର ଜଳଜଳ ହୋଇ ଦିଶୁଥିବା ବିକାଶର ଚିତ୍ର। ମୌଳିକ ସୁବିଧାରୁ ଏଯାଏଁ ବଞ୍ଚିତ ଅଛନ୍ତି ଉପାନ୍ତବାସୀ। ଜାମଚୁଆଁ ଗାଁରେ 15ରୁ ଉର୍ଦ୍ଧ୍ୱ ପରିବାରରେ 100ରୁ ଅଧିକ ଲୋକେ ବସବାସ କରୁଛନ୍ତି। ହେଲେ ଦୁଃଖର ବିଷୟ, ଏଠାରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନି। ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ନାଳ ପାଣି ବ୍ୟବହାର କରୁଛନ୍ତି। ସେହିପରି ଏଯାଏଁ ଏମାନେ ବିଦ୍ୟୁତ ଆଲୁଅ ଦେଖିନାହାନ୍ତି। ଅନ୍ଧାରୀ ଜୀବନ କାଟୁଥିବା ଗାଁ ଲୋକଙ୍କ ପାଇଁ ବଢ଼ୁଛି ହିଂସ୍ର ଜନ୍ତୁଙ୍କ ଭୟ। ଭଗବାନଙ୍କ ଭରସାରେ ରାତି କାଟୁଛନ୍ତି ଏମାନେ।
ଆମର ଗାଁ ତ ଜଙ୍ଗଲ ଜାଗା, ହାତୀ ମାନେ, ବାଘ ମାନେ, ସେ ଭାଲୁ ମାନେ ସବୁ ଆଉଛନ୍, ଛେଲି ମାନକେ ବି ଖାଇ ଦଉଛନ୍। ଆମକେ ପାଣି ବି ଅସୁବିଧା ହଉଛି, ଆମକେ ସବୁ ଅସୁବିଧା ହଉଛେ। ଆମକେ ଗାଧବାର ଲାଗି ପାଣି ନାଇଁ ନେ, ପିଲା ଛୁଆକେ ଝାଡ଼ା ଫାଡ଼ା ଗଲେ ବି ଗଧେଇବାକେ ନାଇଁ ନେ, ସୁଚେଇବାକେ ନାଇଁ ନେ, କିଛି ବି ନାଇଁ ନେ।
ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। 2 କିଲୋମିଟର ପାହାଡ଼ି ଅଙ୍କାବଙ୍କା ଘାଟି ଜଙ୍ଗଲ ରାସ୍ତା ଦେଇ ବେନଗାଁ ଅଙ୍ଗନବାଡ଼ି କେନ୍ଦ୍ର, ନହେଲେ 3 କିଲୋମିଟର ଦୂର ଭଟ୍ଟାଜରୀକୁ ପାଠ ପଢ଼ିବାକୁ ଯାଉଛନ୍ତି କୋମଳମତି ଶିଶୁ। ତେଣୁ ପିଲାଙ୍କୁ ଆଉ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି ଅଭିଭାବକ। ଗାଁରେ ବିଜୁଳି ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ଖାଲି ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ହେଲେ ଫଳ ଶୂନ। ଏଣୁ ଅତିଶୀଘ୍ର ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଚନ୍ଦ୍ର ମାଝୀ, ସାନ୍ଦ୍ର ମାଝୀ, ଭୀମ ମାଝୀ, ପଦ୍ମା ମାଝୀ, ସରସ୍ୱତୀ ମାଝୀ ଓ ଅନ୍ୟ ଗ୍ରାମବାସୀ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।